ଶ୍ରୀ ଜଗନ୍ନାଥ ଚତୁର୍ଥ ମୂର୍ତ୍ତି ବାମ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଲେ ରଥର ପ୍ରଥମ ଦିନ ପୁଅମାନେ ରଥ ଟାଣିଥିଲେ, ଆଜି ଝିଅମାନେ ରଥ ଟାଣିବେ। ତ ଦେଖନ୍ତୁ ବର୍ଷା କେଉଁ ଟାଇପ୍ର ହେଉଛି। ବର୍ଷା 2ଟା ବେଳୁ ବର୍ଷା ଲାଗିଛି ଯେ ଲାଗିଛି। ମୁଁ ତ ରେଡ଼ି ହେଇଯାଇଛି, ବାହାରିକି ଯାଇପାରୁଛି କି ନାହିଁ ଚାଲନ୍ତୁ ଯାଇକି ଦେଖାଉଛି। ବର୍ଷା ତ ବହୁତ ହିଁ ଜୋରସେ ହେଉଛି, ବର୍ଷା ପୁରା ଲଗେଇଛି ଝିପ୍ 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 ଝିପ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ଡାଇରେକ୍ଟ ରଥ ଟଣାରେ ଦେଖାହେବ। ଦେଖନ୍ତୁ ମୁଁ ଛାତ ତଳେ ଅଛି, ଯାହା ବି ହଉ ବାହାରୁ ବାହାରୁ ବସ୍ ମିଳିଗଲା, ବସ୍ରେ ପଳେଇ ଆସିଲି। ଦେଖନ୍ତୁ ବର୍ଷା ତ ଚାଲିଛି, ବର୍ଷା କମିନି ଏଯାଏଁ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେତେ କ'ଣ ଆଜି ଭିଡ଼ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ମାଉସୀ ମାଙ୍କ ମନ୍ଦିର, ଠାକୁର ଆସିକି ଏଇଠି ରହିବେ। ତ ଦେଖନ୍ତୁ କେଉଁ ଭଳିଆ ତାର ସଜାସଜା ହେଇଛି। ଦେନ୍ ଏପଟେ ରହିଲା ଠାକୁର, ଆଉ ଅଧା ରାସ୍ତାରେ କାଲି ରହିଯାଇଛନ୍ତି। ଦେଖନ୍ତୁ କେଉଁ ଭଳିଆ ହେଇଛି।
ଯେପରିକି 37ଟି ମେରୁ କାଠିକି ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାହିଆ ତିଆରି ହୋଇଥାଏ, ସେମିତି ତାଠାରୁ ଚାରୋଟି କମ୍ କାଠି 33ଟି ଅଛି।
ଚାଲନ୍ତୁ ଦେଖାଉଛି, ବର୍ଷା ହେଲେ ବି କେତେ ଲୋକ।
ଆଜି ସମସ୍ତ ମହିଳାଙ୍କ ପାଇଁ ଏକ ପ୍ରକାରର କହିଲେ ମାନେ ଯୋଉଟାକି ଭାଗ୍ୟର କଥା, ସେମାନେ ଆଜି ରଥକୁ ଟାଣିଲେ, ରଥକୁ ଆଗେଇ ନେଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ନେଇଛି। ତ ଭକ୍ତମାନଙ୍କୁ ଏବେ ଡାକୁଛି ସେ। ଆଗ ଯୋଉ ଗରମ ଥିଲା ଏବେ ପୁରା ଥଣ୍ଡା।
ଏଇଠି ଗୋଟେ ଆମକୁ ଶିକ୍ଷା ମିଳେ, ନାରୀ ନଥିଲେ କୌଣସି କାମ ହେବ ନାହିଁ, ନାରୀ ଥିଲେ ସମସ୍ତ କାମ ହୋଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ମା ଭଉଣୀ ଏକାଠି ହେଲେଣି।
ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଏଇ ଦୃଶ୍ୟକୁ ଉପଲବ୍ଧି କରିବା ପାଇଁ।
ବର୍ଷା ହଉଛି ହଉ, କିନ୍ତୁ ଠାକୁରଙ୍କ ଭକ୍ତିରେ ଦେଖନ୍ତୁ।
ତେବେ ସେ ଦୃଶ୍ୟକୁ ଆମେ କେମିତି ସଫଳ
ଭାବରେ ଉଦ୍ଘୋଷିକା ପୁଷ୍ପଲତା ମହାନ୍ତି ଟାହିଆର କଥା କହୁଥିଲେ। ଜଗନ୍ନାଥକୁ ଯୋଡ଼ିକି ଦେଖିପାରିବେ, ଯେମିତି ନନ୍ଦିଘୋଷ ରଥର ଚକସଂକାର 16।
ଉପରକୁ ଆସ। କେତେ ଦୂର କଡ଼ନ ହେଲା ମତେ ଦେଖାଅ, କେତେ ଦୂର କଡ଼ନ ହେଲା ଦେଖାଅ। ରାମ କୋଉଠି ଅଛ? ରାମ କୋଉଠି ଅଛ? କଡ଼ନ ଲାଷ୍ଟ କୋଉଟା? ସେଇଟା ହେଇବ। ଚାଲ ପଳା, ଯଦି ହବ ବାହାରେ ଠିଆ ହେବେ, ପଳେଇ ଆସ। ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ମା ସୁଭଦ୍ରା କି, ମା ସୁଭଦ୍ରା କି, ମା ସୁଭଦ୍ରା କି, ସୁଦର୍ଶନ ମହାରାଜ କି, ସୁଦର୍ଶନ ମହାରାଜ କି, ସୁଦର୍ଶନ ମହାରାଜ କି, ଦୁର୍ଗା ମୂର୍ତ୍ତି କି, ବୋଲୋ ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ। ଯୋଉ ମା ଭଉଣୀ ମାନେ ରଥ ଟାଣିବାକୁ ଇଚ୍ଛୁକ ଭିତରକୁ ପଳେଇ ଆସନ୍ତୁ।
ଜଗନ୍ନାଥ ଭଉଣୀମାନେ ଯୋଉ ବଳଭଦ୍ରଙ୍କର ବଳଭଦ୍ର ଇଏ ହେଉଛନ୍ତି ଆମର ରକ୍ଷାକର୍ତ୍ତା, ସେ ହେଉଛନ୍ତି ତାଙ୍କର
ଆଜି କେବଳ ମହିଳା ମାନେ ରଥ ଟାଣିବେ, ମହିଳା ଝିଅ ମାନେ ରଥ ଟାଣିବେ। ଯୋଉମାନେ ରଥ ଟାଣିବା ପାଇଁ ଇଚ୍ଛୁକ ଭିତରକୁ ପଳେଇ ଆସନ୍ତୁ।
ଏବଂ ତାର ସହିତ ସୁଭଦ୍ରାଙ୍କର ଦର୍ପଦଳନ ରଥର ପ୍ରାଥମିକ ସଂଖ୍ୟା ବେଶୀ ଯାଉଛି।
ଯୋଉମାନେ ରଥ ଟାଣିବା ପାଇଁ ଇଚ୍ଛୁକ ଭିତରକୁ ପଳେଇନ୍ତୁ।
କାରଣ କାର୍ବନ ଏକ ଗ୍ୟାସ ଯାହାର ପାରମାଣବିକ ବସ୍ତୁତ୍ୱ ହେଲା 12।
ବାଜିଛି ଟିକେ ଆଉ ବର୍ଷା ପୁରା ଛାଡିଯିବ ରଥ ଟାଣିଲା ବେଳେ, ବର୍ଷା ପୁରା ଛାଡିଯିବ ରଥ ଟାଣିଲା ବେଳେ, ବର୍ଷା ପୁରା ଛାଡିଯିବ ରଥ ଟାଣିଲା ବେଳେ।
କାର୍ବନ ପ୍ରତୀକ। ଯେକୌଣସି ପଦାର୍ଥ ବି ଦେଖନ୍ତୁ।
ଟିକେ ଟିକେ ବର୍ଷାରେ ମଜା ଲାଗେ। ଛାଡିକି ଯୋଉଟା ବାହାରକୁ ପଳେଇ ଆସ।
ଗଲାବେଳେ ଗୋଟିଏ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ସୂକ୍ଷ୍ମ ଶରୀର ମା ସୁଭଦ୍ରିକା ଅଛନ୍ତି।
ଏଇ ସେ ଝିଅମାନେ ଟାଣୁଛନ୍ତି ସେଠି ପୁଅ, ସେଠି ସେ ପୁଅମାନଙ୍କୁ ହଟାଅ ସେଠୁ।
ପୂର୍ଣ୍ଣ କର୍ମ ଯଦି ଈଶ୍ୱର ହୋଇଥାଏ, ତାହେଲେ
ଏ ବାବୁ ପିଲା, ଏ ବାବୁ ପିଲା, ଏ ଗ୍ରୀନ ଗେଞ୍ଜି ବାଲା ବାହାର ସେଠୁ।
ଏବଂ ସେ କର୍ମରେ ଆମ
ଗୋଟେ କରକୁ ଯାଅ। ଲେଡିଜ ପାଖେ କେହି ଠିଆ ହୁଅନ୍ତୁ ନାହିଁ। ବାଁ ଡାହାଣକୁ ପଳାନ୍ତୁ। ଲେଡିଜ ପାଖେ କେହି ଠିଆ ହୁଅନ୍ତୁ ନାହିଁ, ବାଁ ଡାହାଣକୁ ପଳାନ୍ତୁ।
ବାରମ୍ବାର ଲାଗିବ। ଭଗବତ
ଲେଡିଜ ପାଖେ ଦୟାକରି କେହି ଠିଆ ହୁଅନ୍ତୁ ନାହିଁ।
ଏ ଆଧ୍ୟାତ୍ମିକ ଭାବଧାରା, ଏଇ ଆଧ୍ୟାତ୍ମିକ ଚେତନା ଆମ ଭିତରେ ସୃଷ୍ଟି କରିବା ପାଇଁ, କାରଣ ଏଇ 84 ଲକ୍ଷ ଯୋନି ଭିତରେ ଆମକୁ ପେଶି ହେବାକୁ ହଉଛି, ଅର୍ଥାତ୍ ଜନ୍ମ ମୃତ୍ୟୁର ଚକ୍ରରେ ବାରମ୍ବାର ବାରମ୍ବାର ଅର୍ଥାତ୍
ଏ ଛୁଆକୁ ବାହାର, ଏ ଛୁଆକୁ ବାହାର।
ଏ ବଡ଼ଦାଣ୍ଡରେ ଆଜି ପହଞ୍ଚି ମଣ୍ଡପରେ ବିରାଜମାନ କରିବେ ଏବଂ ସେ ମଣ୍ଡପରେ ଆଡ଼ପ ମଣ୍ଡପରେ ବିରାଜମାନ କରିବେ।
ରଖ, ତଳେ ରଖ, ରଖ।
ବେଶରେ ତ କେବେ ଗଜ ବେଶରେ ତ କେବେ ସିଂହ ବେଶରେ ତ କେବେ ପୁଣି କ୍ଷୀର ବିଜାର ବେଶରେ, ପୁଣି କେବେ ସବ୍ୟ ସୁଦର୍ଶନ ବେଶରେ ସମସ୍ତଙ୍କୁ ଦର୍ଶନ ଦେଇ ଏ ଚିତ୍ରକୁ ପ୍ରଦାନ କରିବେ।
ରାମ, ଇନ ଚଢନଟାକେ ରଖ, ସେଇଠୁ ଆଉ ଚଢନଟା ଦୂରକୁ କର। ଏଇଟା କି ଦଉଡ଼ିଟା? ରଙ୍ଗ ଯୋଉମାନେ ଜାଣିନାହାନ୍ତି ଫାଲତୁ ରେ ବାପା ଏତ ହୁଅନି।
ସମାବେଶ ପାଇଁ ମହାପ୍ରଭୁ ଅପେକ୍ଷମାଣ।
ବୋଲ ଆନନ୍ଦ ହରି ବୋଲ।
ଭକ୍ତ ଏ ଭଗବାନ।
ସଂଖ୍ୟା ହେଲା ନାହିଁ କାହିଁକି 16, କାହିଁକି 14, କାହିଁକି 12ରେ ଏ ରଥ ସଂଖ୍ୟା, ଚକ ସଂଖ୍ୟା ସୀମିତ ହେଲା? ତା ସହିତ ମଧ୍ୟ ବିଜ୍ଞାନ ସମ୍ମତ କାରଣ ରହିଛି। ଯେଉଁମାନେ ବିଜ୍ଞାନ ସହିତ ଜଡ଼ିତ, ଆପଣମାନେ ଜାଣନ୍ତି ଯେ ଆମର ପାଳନକର୍ତ୍ତା ଯେଉଁ ପବନରେ ଆମେ ପାଳିତ ହଉଛେ, ନିଶ୍ୱାସ ପ୍ରଶ୍ୱାସ ନଉଛେ, ଶ୍ୱାସ ଗ୍ରହଣ କରୁଛେ, ସେ ପବନ ହଉଛି ଅମ୍ଳଜାନର, ସେ ବାୟୁ ହଉଛି ଅମ୍ଳଜାନର। ଏବଂ ଅମ୍ଳଜାନର ଆଣବିକ ବସ୍ତୁତ୍ୱ 16। ସେଇ 16 ଆଣବିକ ବସ୍ତୁତ୍ୱ ଅମ୍ଳଜାନର ସେ 16 ଚକ ଅଛି ଜଗନ୍ନାଥଙ୍କର। ଜଗନ୍ନାଥ ହଉଛନ୍ତି ଆମର ପାଳନକର୍ତ୍ତା, ସେ ଆମକୁ ପାଳନ କରୁଛନ୍ତି। ସେ ଆମର ସମସ୍ତ ଦୁଃଖ ସୁଖରେ ଭାଗିଦାର ହୋଇ ଏ ଜୀବନ ଯାତ୍ରା, ଜୀବନ ପଥକୁ, ଏ ସୂକ୍ଷ୍ମ ଜୀବନକୁ, ମାନବୀୟ ଜୀବନକୁ ସୁନ୍ଦର ଭାବରେ ଲାଳନ ପାଳନ କରୁଛନ୍ତି। ତେଣୁ 16 ଶବ୍ଦ ସହିତ ଅମ୍ଳଜାନର
ତେଣୁ ଅପେକ୍ଷା କେତେବେଳେ ସଂଖ୍ୟାରେ ଭକ୍ତ ଆସିବେ ଏବଂ ଧୀରେ ଧୀରେ ଆସିବାକୁ ଆରମ୍ଭ କଲାଣି। ଆମର ଦିବ୍ୟତ୍ୱ ଭିତରେ, ବ୍ୟାକୁଳ ଭିତରେ, କୌତୂହଳିତ ହୃଦୟ ନେଇ ଅପେକ୍ଷାରେ ରହିଛି।
ଏ ଡାହାଣ ଦଉଡ଼ି ବାଁକୁ ପଳା, କିନ୍ତୁ ବାଁକୁ, ବାଁକୁ, ପୁରା ବାଁକୁ, ପୁରା ବାଁକୁ, ବାଁକୁ, ସିଧା ସିଧା ଠିଆ ହୁଅନ୍ତୁ। ଏଇଠି ଯିବାର ଭାରି ଅସୁବିଧା ହବ,
ମୁଁ ଟାଣିବି, ରଥ ଦଉଡ଼ିକୁ ଧରିବି, ମୁଁ ଠିଆ ହେଇ
ଭକ୍ତ।
ସମସ୍ତଙ୍କର କ୍ଷେତ୍ରରେ ଏ ରଥ ଆଗକୁ ଚାଲିଛି। ଜାତିର ଜାଣିବ କି ଭାଇ ସକ୍ଷମ ସାରଥୀ ତମେ। ତେଣୁ ସମସ୍ତ ପ୍ରକାର ସ୍ୱାର୍ଥକୁ ଦଳି ଦେଇ ପୋଡ଼ି ଦେଇ ଜାତିର ଭ୍ରାନ୍ତି ଘାତକୁ ଟାଣିବା ପାଇଁ ସମସ୍ତେ ଆଜି ପଛପଟେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ସାମ୍ନାରେ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆବେ ତମେ ଦଳ ଦେଖ, ମତେ ରହିଯାଅ। ହବ କିଏ ପଡ଼ିଗଲେ ଜାଣିପାରିବେ, ତାଙ୍କ ଖବର ପାଇକି ଧରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ମାଉସୀ ମା ମନ୍ଦିର ପାଖରେ ଆସିକି ପହଞ୍ଚିଗଲେଣି। ଆଉ ଯାହା ବି କିଛି ଭିଡ଼ିଓ ଯେତିକି ସମ୍ଭବ ଆପଣମାନଙ୍କୁ ମୁଁ ଦେଖେଇଲି, କାହିଁକିନା ମୁଁ ବି ରଥ ଟାଣୁଥିଲି, ତ ଏକୁଟିଆ ଭିଡ଼ିଓ କରି ସବୁ ହେଲାନି। ତ ହେଲେ ବି ଆଜି ବହୁତ ହି ଭିଡ଼ ହେଇଥିଲେ, ପୁଅ ଅପେକ୍ଷା ଆଜି ଝିଅ ବହୁତ ଭିଡ଼। ଠାକୁର ସତରେ ଫ୍ରେଣ୍ଡସ୍, ଠାକୁର ମା ଭଉଣୀମାନଙ୍କୁ ବହୁତ ହି ଭଲ ପାଆନ୍ତି। ସେଥିପାଇଁ ତ ଆଜି ଏତେ ବର୍ଷା ଠାକୁର କରେଇଲେ ଯେ ଯେଉଁ ଗରମ ଥିଲା ସେ ଗରମ ଆଉ ଟୋଟାଲି ଜଣା ପଡ଼ିଲାନି। ଯେତେ ବି ବର୍ଷା ହଉ, ସବୁ ବହୁତ ଭିଡ଼ ହେଇଥିଲା। ମା ଭଉଣୀମାନେ ବହୁତ ସଂଖ୍ୟାରେ ଆସିକି ଯୋଗ ଦେଇଥିଲେ। ରଥ ଟଣା ଭଲରେ ଭଲ କମ୍ପ୍ଲିଟ୍ ହେଇଗଲା। ଯେଉଁ ଗରମ ପାଗ ଥିଲା ପୁରା ଥଣ୍ଡା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ବି ରଥଯାତ୍ରା ରଥ ଟଣା ଉପଭୋଗ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଟୋକା, ଆଉ ନାହିଁ, ଭୋଗ ନାହିଁ।
ଅଛି ନା ମହାପ୍ରଭୁଙ୍କର ଗୋଡ଼ ଅଛି, ନା ତାଙ୍କର କାନ ଅଛି, ନା ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ନାକ ଅଛି, ନା ତାଙ୍କର ସେଇ ବଳଭଳିଆ ଦେଖୁଛନ୍ତି ଚାଲୁଣି ଭଳିଆ କଳା କଳା ଆଖି, ତା ଛଡା ଆଉ କିଛି ତାଙ୍କର ଅଛି?
ଯାଆନ୍ତୁ ଯାଆନ୍ତୁ, ଫେର ପରେ ଆରେ ଭୋଗ ଲଗାଉଥାଅ, ଭୋଗ ଲଗାଉଥାଅ, ଆନନ୍ଦ ଅଛି। ଭୋଗ ଲଗାଅ ମା। ନାହିଁ ନାହିଁ, ଆଉ ନାହିଁ।
ତେବେ ସେଇ ଚକ୍ଷୁଦ୍ୱୟରେ, ସେଇ ଅବାଣୀବାଦ ବିଗ୍ରହରେ, ସେଇ ନିରବୟରେ
ଏ ବାଁ ଟଙ୍କା ପଛକୁ ଟାଣ, ବାଁ ଟଙ୍କା ପଛକୁ ଟାଣ କର।
ପ୍ରସାରିତ ବାହୁ, ସେ ପ୍ରସାରିତ ବାହୁରେ ଆପଣ ଲକ୍ଷ୍ୟ କରନ୍ତୁ, ଲାଗେ ଯେମିତି ମହାପ୍ରଭୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ବକ୍ଷସ୍ଥଳରେ ସ୍ଥାନ ଦେବା ପାଇଁ ଉଦ୍ବେଗ ହୃଦୟରେ ଅପେକ୍ଷା କରିଛନ୍ତି।
ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଦ୍ୱିତୀୟ ଦିନରେ ଏପରି ଭାବରେ ଆଜି ଭକ୍ତମାନେ ଆଜି ଭାବ ଭାବରେ ଚଳି ଯାଇଛନ୍ତି। ଆବେଗ ଭାବାବେଗ ମଧ୍ୟରେ ଭକ୍ତର ଅଧୀନ ଆଜି ଭଗବାନ ଆପଣମାନେ ଶ୍ରୀ କ୍ଷମା, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏ ଚତୁର୍ଦ୍ଧା ମୂରତି ବାସ୍ତବିକ ବାମଦେବ ସଂହିତା ଏକ ସୁନ୍ଦର ଶ୍ଲୋକରେ କହିଛନ୍ତି, ସୁଦର୍ଶନ ପୁରସ୍କୃତଂ ବଳଦେବ ତତପର।